ଆଜି ଭାରତ ଆସୁଛି ଆହୁରି ତିନୋଟି ରାଫେଲ ଯୁଦ୍ଧ ବିମାନ। ସକାଳୁ ଫ୍ରାନ୍ସରୁ ଉଡ଼ାଣ ଭରି ଅପରାହ୍ନରେ ଭାରତରେ ଲ୍ୟାଣ୍ଡ କରିବ ତିନୋଟି ରାଫେଲ। ଚୀନ ସହ ସୀମା ବିବାଦ ବେଳେ ଏହି ରାଫେଲ ଯୁଦ୍ଧ ବିମାନ ଭାରତର ଶକ୍ତି ବଢ଼ାଇବ। ଗତ ଜୁଲାଇ 28ରେ ଭାରତକୁ ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ରାଫେଲ ଆସିଥିଲା। ଏହାକୁ ସେପ୍ଟେମ୍ବର 10ରେ ବାୟୁସେନାରେ ସାମିଲ କରାଯାଇଥିଲା। ଫ୍ରାନ୍ସ ନିର୍ମିତ ଅତ୍ୟାଧୁନିକ ଫାଇଟର ଜେଟ୍ ରାଫେଲ ବାୟୁସେନାରେ ସାମିଲ ହେବା ପରେ ବହୁଗୁଣିତ ହୋଇଛି ଭାରତର ଫାୟାର ପାୱାର। ଏହି ରାଫେଲ ଜେଟ୍ ଏବେ ଲଦାଖ ଅଞ୍ଚଳରେ ମୁତୟନ ଅଛି। ଭାରତକୁ ମୋଟ 36ଟି ରାଫେଲ ଯୁଦ୍ଧ ବିମାନ ଯୋଗାଇବ ଫ୍ରାନ୍ସ। 2016ରେ ରାଫେଲ ଯୁଦ୍ଧ ବିମାନ ଯୋଗାଇବାକୁ ମୋଦି ସରକାର ଫ୍ରାନ୍ସ ସହ ଏମ୍ଓୟୁ ସ୍ୱାକ୍ଷରିତ କରିଥିଲେ।